କେ.ଏଲ୍. ରାହୁଲ କରିବେ ବିବାହ। ଏହି ଭାରତୀୟ କ୍ରିକେଟର ଶୀଘ୍ର କରିବେ ବିବାହ। ସେ ତାଙ୍କ ପ୍ରେମିକା ଆଥିୟା ସେଟ୍ଟୀଙ୍କ ସମ୍ପର୍କକୁ ନେଇ ନୀରବତା ଅବଲମ୍ବନ କରିଆସୁଥିଲେ ମଧ୍ୟ ଚଳିତ ମାସ ଶେଷ ଆଡ଼କୁ ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଆଥିୟା ହେଉଛନ୍ତି ଫେମସ୍ ବଲିଉଡ୍ ଆକ୍ଟର ସୁନୀଲ ସେଟ୍ଟୀ ଏବଂ ମୋନାଙ୍କର କନ୍ୟା। ବିବାହ କାର୍ଯ୍ୟ ସୁନୀଲ ସେଟ୍ଟୀଙ୍କ ଖଣ୍ଡାଲାସ୍ଥିତ ବଙ୍ଗଳାରେ ସମ୍ପନ୍ନ ହୋଇପାରେ। ଉଭୟ ରାହୁଲ ଓ ଆଥିୟାଙ୍କ ସମ୍ପର୍କ ଏବଂ ବିବାହକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ଚାଲିଥିଲେ ମଧ୍ୟ କାହାରି ପଟୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଏପରିକି ବିବାହ ତାରିଖ ମଧ୍ୟ ବାହାରକୁ ଆସିନି। କିନ୍ତୁ ମିଡ଼ିଆ ରିପୋର୍ଟସ୍ ଅନୁସାରେ ଜାନୁଆରୀ 20 ତାରିଖ ପରେ ଯେକୌଣସି ସମୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ରାହୁଲ ଓ ଆଥିୟାଙ୍କ ବ୍ୟୟବହୁଳ ବିବାହ ପାଇଁ ସୁନୀଲ ସେଟ୍ଟୀଙ୍କ ଖଣ୍ଡାଲାସ୍ଥିତ ବଙ୍ଗଳା ହିଁ ପ୍ରକୃଷ୍ଟ ଭେନ୍ୟୁ ବୋଲି କୁହାଯାଉଅଛି, କାରଣ ଏହି ବଙ୍ଗଳା କୌଣସି ବି ରିସର୍ଟଠୁ କମ୍ ନୁହେଁ। ଯଦି ବିବାହ ଜାନୁଆରୀ 20ରୁ 22 ତାରିଖ ମଧ୍ୟରେ ହୁଏ, ତାହେଲେ ଭାରତୀୟ ଦଳରେ ସ୍ଥାନ ପାଇଁ ସଂଘର୍ଷ କରୁଥିବା ରାହୁଲ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ଶୃଙ୍ଖଳାରୁ ବଞ୍ଚିତ ହେବା ନିଶ୍ଚିତ, କାରଣ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନିଟି ODI ଏବଂ ତିନିଟି ଟି-20 ଶୃଙ୍ଖଳା ଚଳିତ ଜାନୁଆରୀ 18ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ତେବେ ଆମ ତରଫରୁ କେ.ଏଲ୍. ରାହୁଲ ଏବଂ ଆଥିୟା ସେଟ୍ଟୀଙ୍କୁ ପୂର୍ବରୁ ୱିଶ୍ କରୁଛୁ ଏବଂ ସେମାନଙ୍କର ବୈବାହିକ ଜୀବନ ଆନନ୍ଦମୟ ହେଉ, ଏହା ହିଁ କାମନା କରୁଅଛୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତାକୁ ନିଶ୍ଚୟ ଲାଇକ୍ ଓ ସେୟାର କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ନୂଆ ଭିଡ଼ିଓରେ। ବାଏ।